ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ଓ ସର୍ବବୃହତ୍ତମ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। 15ଟି ବିଭାଗରେ ସ୍ନାତକ ତଥା ଉଦ୍ଭିଦ ବିଜ୍ଞାନ, ବାଣିଜ୍ୟ ଓ ଇତିହାସରେ ସ୍ନାତକୋତ୍ତର ଶିକ୍ଷାଦାନ କରାଯାଇଥିବା ଏହି ମହାବିଦ୍ୟାଳୟ ସ୍ୱୟଂଶାସିତ ମାନ୍ୟତା ନବୀକରଣ କରିବା ପାଇଁ ଗତ 2018 ମସିହା ନଭେମ୍ବର ମାସ ୟୁଜିସି ପିଅର ଟିମ୍ ପରିଦର୍ଶନ କରିଥିଲେ। ଉକ୍ତ ଟିମ୍ ମହାବିଦ୍ୟାଳୟର ଭିତ୍ତିଭୂମି, ଶୈକ୍ଷିକ ପରିବେଶ, ଗବେଷଣା ଇତ୍ୟାଦି ଅନୁଧ୍ୟାନ କରି ଉଚ୍ଚ ପ୍ରଶଂସା ପୂର୍ବକ ସ୍ୱୟଂଶାସିତ ମାନ୍ୟତା ପ୍ରସାରଣ କରିବାକୁ ପରାମର୍ଶ ଦେଇଥିଲେ।
ଆଜି ଆକ୍ଚୁଆଲି ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ। ଯେଉଁ ନ୍ୟାକ୍ ଟିମ୍, ଆମର ୟୁଜିସି ପିଅର ଟିମ୍ ଆସିଥିଲା ଅଟୋନୋମି ଏକ୍ସଟେନସନ୍ ପାଇଁ 2018 ମସିହାରେ, ସେମାନେ ଆମର ବିଭିନ୍ନ କଲେଜର ସବୁ ଜିନିଷ ବୁଲିକି ଦେଖିଥିଲେ, ବିବେଚନା କରିଥିଲେ, କେତେ ଗୁଡ଼ିଏ ମତାମତ ରଖିଥିଲେ, ସଜେସନ୍ ରଖିଥିଲେ ତାର ଇମ୍ପ୍ରୁଭମେଣ୍ଟ ପାଇଁ। କିନ୍ତୁ ସରକାର 2021-22 ମସିହାରୁ, 20-21 ମସିହାରୁ ଆଉ ଅଟୋନୋମି ହିସାବରେ ଆଡ଼ମିସନ୍ ଦେବାକୁ ଆମକୁ ମନା କରିଦେଇଥିଲେ। କିନ୍ତୁ ପୁଣି ଆଜି ଆମେ ଗୋଟେ ଲେଟର୍ ପାଇଛୁ, ଯାହାଦ୍ୱାରା ଆମେ 22-23 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଅଟୋନୋମି ରିଟେନ୍ ରହିଲା।
ଉକ୍ତ ଟିମ୍ର ମହାବିଦ୍ୟାଳୟର ଭିତ୍ତିଭୂମି, ଶୈକ୍ଷିକ ପରିବେଶ, ଗବେଷଣା ଇତ୍ୟାଦି ଅତ୍ୟାଧୁନିକ କରି ଉଚ୍ଚ ପ୍ରଶଂସା ପୂର୍ବକ ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ୱୟଂଶାସିତ ମାନ୍ୟତା ସମ୍ପ୍ରସାରଣ କରିବାକୁ ପରାମର୍ଶ ଦେଇଥିଲେ। ତେବେ କମିଟିର କେତେକ ମତାମତ ଆଧାରରେ ୟୁଜିସି ଗତ ଅଗଷ୍ଟ ମାସରେ ଏହି ମାନ୍ୟତା ଚଳିତ ଶିକ୍ଷା ବର୍ଷ 2020 ଓ 21ରୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଯେଉଁ ସ୍ୱୟଂଶାସିତ ମାନ୍ୟତା କଟିଯିବାକୁ ବସିଥିଲା, କିନ୍ତୁ ସରକାର ପୁଣି ତାର ପୁନର୍ବିଚାର କରିଛନ୍ତି ଏବଂ ୟୁଜିସି ତାକୁ ଆହୁରି 2023 ମସିହା ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା ପାଇଁ ଚିଠି ଆସି ପହଞ୍ଚିଛି। ଏଥିପାଇଁ କଲେଜର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ତଥା ଛାତ୍ରଛାତ୍ରୀ
ସ୍ୱୟଂଶାସିତ ମାନ୍ୟତା ସମ୍ପ୍ରସାରଣ କରିବାକୁ ପରାମର୍ଶ ଦେଇଥିଲେ। ତେବେ କମିଟିର କେତେକ ମତାମତ ଆଧାରରେ ୟୁଜିସି ଗତ ଅଗଷ୍ଟ ମାସରେ ଏହି ମାନ୍ୟତା ଚଳିତ ଶିକ୍ଷା ବର୍ଷ 2020 ଓ 21ରୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାବାସୀଙ୍କ ସ୍ୱାଭିମାନର ସୁରକ୍ଷା ପାଇଁ ଅଧ୍ୟକ୍ଷ ପ୍ରଫେସର ରଶ୍ମି ମିଶ୍ରଙ୍କ ନେତୃତ୍ୱରେ କଲେଜର ୟୁଜିସି ଅଧିକାରୀ ଡକ୍ଟର ଦେବାଶିଷ ମହାନ୍ତି ତଥା ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଆଗେଇ ଆସିଥିଲେ। ସମସ୍ତ ତଥ୍ୟ ପ୍ରମାଣ ସହ ଏହାର ପୁନର୍ବିଚାର ପାଇଁ ୟୁଜିସିକୁ ନିବେଦନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସମ୍ମିଳିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଢେଙ୍କାନାଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଅନ୍ୟାନ୍ୟ ରାଜନେତା, ବୁଦ୍ଧିଜୀବୀ, ଅଭିଭାବକ, ଜିଲ୍ଲା ପ୍ରଶାସନ, ପୂର୍ବତନ ଛାତ୍ର ସଂସଦ କର୍ମକର୍ତ୍ତାଗଣ, ଗଣମାଧ୍ୟମର ପ୍ରତିନିଧିଗଣ ମହାବିଦ୍ୟାଳୟର ସମ୍ମାନ ରକ୍ଷା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ୟୁଜିସି 2023 ମସିହା ପର୍ଯ୍ୟନ୍ତ ମହାବିଦ୍ୟାଳୟ ସ୍ୱୟଂଶାସିତ ମାନ୍ୟତା ନବୀକରଣ କରାଯାଇଥିଲା, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ରଶ୍ମି ମିଶ୍ର କହିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।